ବଡ଼ବିଲ ସାରଦା ଖଣିରେ ଇଡି ରେଡ୍। କେଉଁଝର ଜିଲ୍ଲା ଚୌଡ଼ା ଖଣିମଣ୍ଡଳ ଅଧୀନସ୍ଥ ସାରଦା ମାଇନ୍ସର ଠାକୁରାଣୀ ଆଇରନ୍ ଓର୍ ମାଇନ୍ସ ବ୍ଲକ ବିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ରେଡ୍ କରାଯାଉଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ, ସମୟ ପ୍ରାୟ 9ଟା ବେଳେ ସାରଦା ମାଇନ୍ସ ଗେଟ୍କୁ ପ୍ରବେଶ କରିଥିଲେ। ସୟାବାଲି ସ୍ଥିତ ସାରଦା କଲୋନୀରେ ନିର୍ଦ୍ଦେଶକ ଅର୍ଜୁନ ସାରସ୍ୱତଙ୍କ ବାସଭବନକୁ ରେଡ୍ କରିବା ସଙ୍ଗେ ଖଣି କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ପ୍ରକାଶ ଥାଉକି, ସାରଦା ଖଣି ଅନିୟମିତତା ପାଇଁ 2014 ମାର୍ଚ୍ଚରୁ 2020 ଫେବୃଆରୀ ପର୍ଯ୍ୟନ୍ତ ଖଣିକୁ ଶାହା କମିଶନ ରିପୋର୍ଟ ଆଧାରରେ ବନ୍ଦ କରାଯାଇଥିଲା। ପୁଣି ଥରେ 933.60 କୋଟି ଟଙ୍କା ଅର୍ଥ ଦଣ୍ଡ ଦେଇ ଫେବୃଆରୀ 1ରେ ବର୍ଷେ ପାଇଁ କାର୍ଯ୍ୟକ୍ଷମ ହୋଇଥିଲା। ତାପରେ ତାର ଲିଜ୍ ଅବଧି ସରିବା ପରେ 2021 ମାର୍ଚ୍ଚରେ ବନ୍ଦ ହୋଇଯାଇଥିଲା। ସେ ହାଇକୋର୍ଟକୁ ତାର 10 ବର୍ଷ ଅବଧି ବୃଦ୍ଧି ପାଇଁ କେସ୍ ରୁଜୁ କରିଥିଲା। ମାତ୍ର ହାଇକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରି ଖଣିର ବ୍ୟବହୃତ ଅଫିସ ଆସବାବପତ୍ର ଓ ଅନ୍ୟାନ୍ୟ ପ୍ଲାଣ୍ଟକୁ ରାଜ୍ୟ ସରକାରଙ୍କ ଖଣି ବିଭାଗକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ସାରଦା ମାଇନ୍ସ ଏହି ନିର୍ଦ୍ଦେଶନାମା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟର ଶରଣାପନ୍ନ ହୋଇ ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ ସକ୍ଷମ ହୋଇଥିଲେ। ପ୍ରକାଶ ଥାଉକି, ଏହି ଖଣିଟି ବିଭିନ୍ନ ସମୟରେ ବିଭିନ୍ନ ଅନିୟମିତତା ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କୋର୍ଟର ଆଶ୍ରୟ ନେଇ ସରକାରୀ ନିର୍ଦ୍ଦେଶନାମାକୁ ବାରମ୍ବାର ଅବମାନନା କରୁଥିବା ଦେଖାଦେଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।